ଟିଭି ସ୍କ୍ରିନ୍ରେ ଅଯୋଧ୍ୟାରୁ ସିଧା ପ୍ରସାରଣ। ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଆଉ ଏହାକୁ କେହି ହେଲେ ମଧ୍ୟ ମିସ୍ କରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଏଭଳି ଏକ ପବିତ୍ର ଦିନରେ କଟକ ରାଜା ବଗିଚାରେ ଆମେ ଦେଖୁଛୁ କି ଦାସ ଫ୍ୟାମିଲି ଆଜି ଏକାଠି ହେଇଛନ୍ତି। ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସିଛନ୍ତି ଏବଂ ସମସ୍ତଙ୍କର ଆଖି ରହିଛି ଟିଭି ସ୍କ୍ରିନ୍ ଉପରେ। ଯେହେତୁ ଆଜି ଅଯୋଧ୍ୟାରୁ ରାମ ମନ୍ଦିର ପ୍ରତିଷ୍ଠାର ସିଧା ପ୍ରସାରଣ ହେଉଛି, ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଏବଂ ସମସ୍ତେ ଟିଭି ସ୍କ୍ରିନ୍ରେ ଚାହିଁ ରହିଛନ୍ତି ସେଇ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ। ପୁରା ଦେଶବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବର ଦିନ ଏବଂ ଓଡ଼ିଆ କୁହନ୍ତୁ କିମ୍ବା ଯେକୌଣସି ସମ୍ପ୍ରଦାୟର ଲୋକ ହେଉନାହାନ୍ତି କାହିଁକି, ଯେହେତୁ ଆଜି ପୁରା ଦେଶର ଗୋଟିଏ ଉତ୍ସବ ଏବଂ ତାହା ହେଉଛି ରାମ ମନ୍ଦିର ପ୍ରତିଷ୍ଠା। ତେବେ ଆପଣ ଦେଖୁଛନ୍ତି ବୟସ୍କ ବସିଛନ୍ତି, ଆପଣ ଦେଖୁଛନ୍ତି ଛୋଟ ପିଲା ବି ବସିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଆଜି ରାମ ଭକ୍ତି ଜାଗ୍ରତ ହେଇଛି। ନିହାତି ରୂପେ ଆମ ହିନ୍ଦୁମାନଙ୍କର ଯେହେତୁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତେଣୁ ସମସ୍ତେ ଆଜି ପୁରା ଘରେ ଏହି ଉତ୍ସବକୁ ଦେଖିବା ପାଇଁ କିଭଳି ଆୟୋଜନ କରିଛନ୍ତି ତାହା ଆମେ ଦେଖିପାରୁଛୁ। ତେଣୁ ଆମେ ଘରର ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି ତାଙ୍କଠୁ କିଛି କିଛି ପ୍ରତିକ୍ରିୟା ନେଇଯିବା ଯେ ଆଜି ଏହି ପୁରା ପବିତ୍ର ଉତ୍ସବକୁ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ ପୁରା ଘରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ କେମିତି ଆପଣମାନେ ଆୟୋଜନ କରିଛନ୍ତି ଏବଂ ଘରେ କେମିତି କ'ଣ ରହିଛି ଆପଣଙ୍କର ଆୟୋଜନ, ଦୀପ ଲାଗିଛି କି ନାହିଁ, ଛୋଟ ଛୋଟ ପିଲାମାନେ ବସିଛନ୍ତି, ତାଙ୍କୁ ରାମଙ୍କ ବିଷୟରେ କ'ଣ ବୁଝାଉଛନ୍ତି, କେମିତି ରହିଛି ପୁରା?
ଆଜି ଆଜ୍ଞା ଏତେ ପବିତ୍ର ଦିନ, ତାକୁ ବର୍ଣ୍ଣନା କରି ହେଉନି, ଏତେ ପବିତ୍ର ଦିନ। ତେଣୁ ଆମେ ସମସ୍ତେ ଶ୍ରୀରାମଲାଲାଙ୍କର ବସିକି ଉତ୍ସବ ଦେଖୁଛୁ ଆଉ ମନେ ହେଉଛି ଆମେ ଯେମିତି ରାମ ରାଜ୍ୟ ଭିତରେ ଚାଲିଛେ। ଆଉ ଆଜି ଦିନ ସମସ୍ତେ ଆମେ ଉପଭୋଗ କରୁଛୁ। ଆଉ ଏଇ ଯେଉଁ ଟିଭି କତରୁ ଦେଖିକି ଯିବା ପାଇଁ ମନ ହେଉନି ଉଠିବା ପାଇଁ। ଆଉ ୟାକୁ ଆମେ ଦେଖିପାରିବୁ ବୋଲି ଆମର ଆଜ୍ଞା ଇଏ ନଥିଲା, ମନରେ ନଥିଲା ଆମେ ଦେଖିପାରିବୁନି। କିନ୍ତୁ ଆଜି ଏତେ ବଡ଼ ଦିନକୁ ପ୍ରଭୁ ଯାହା ଦେଖେଇଲେ ଭୁଲି ହେଉନି।
ନିହାତି ରୂପେ ଏ ଦିନଟି ସ୍ମରଣୀୟ ହିଁ ରହିବ, ଭୁଲି ହେବନି। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସେଇ ସମୟ ହେଉଛି ପ୍ରାଣ ପ୍ରତିଷ୍ଠା। ତେଣୁ କେମିତି ଦେଖୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି, କିଏ କିଏ ବସିଛନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଇଏ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ଆମେ ଦେଖିକି ବହୁତ ଗର୍ବିତ। ଯାଉ ଏତେ ଦିନକର ସବୁ ଗର୍ବ ଅନ୍ତ ଘଟିଛି। ଆମେ ସେଇ ରାମଙ୍କୁ ଆମେ ବହୁତ ଭକ୍ତି କରୁ ଏବଂ ଆମର ସେ ଆରାଧ୍ୟ ଦେବତା। ସେ ସବୁବେଳେ ଆମର ଇଚ୍ଛା ହୁଏ ଯିବା ପାଇଁ, ହେଲେ ବି ଭବିଷ୍ୟତରେ କିଛି ଇଚ୍ଛା ଆମର ପୂର୍ଣ୍ଣ ରାମଚନ୍ଦ୍ର କରନ୍ତି, ତାପରେ ଆମେ ସମସ୍ତେ ହିଁ ଯିବୁ। ଆଉ ସେତିକି ରାମଚନ୍ଦ୍ରଙ୍କର କରୁଣା ଆମର ଦରକାର।
ନିହାତି ରୂପେ ପ୍ରଭୁଙ୍କ କରୁଣା ଦରକାର। ମର୍ଯ୍ୟାଦା ପୁରୁଷଙ୍କୁ ନିଶ୍ଚୟ ଦର୍ଶନ କରିବା ପାଇଁ କେବେ ସୁଯୋଗ ମିଳିଲେ ଭବିଷ୍ୟତରେ ଯିବେ। ଆଜି ରାମ ମନ୍ଦିର ପ୍ରତିଷ୍ଠା, ଘରେ କେମିତି କ'ଣ ପୂଜା କରି ଆୟୋଜନ ରହିଛି?
ଆଜି ରାମଙ୍କର ପ୍ରତିଷ୍ଠା, ସେଥିପାଇଁ ଘର ଲୋକ ସବୁ ଆମେ ମାନୁଛୁ, ଦୀପ ଲଗେଇଛୁ, ଆଇଁଷ ଖାଉନୁ, ଆଉ ସମସ୍ତେ ଏକତ୍ର ହେଇକି ବସିକିରି ଟିଭିକୁ ଅନେଇଛୁ। ଆଉ
ଟିଭିକୁ ଅନେଇ ବସିଛନ୍ତି ଏବଂ ଟିଭିକୁ ଅନେଇ ବସିବାର ଆଜିର ଯାହା ମୁଖ୍ୟ କାରଣ ହେଉଛି କି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା, କ'ଣ ଆଜି ଆଉ ଘରେ କ'ଣ ଆୟୋଜନ କରିଛନ୍ତି?
ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ବସିଛୁ ଆଉ ଅଯୋଧ୍ୟା ଯାହା ଟିଭିରେ ଦେଖାଯାଉଛି ସେଇଟା ଆମେ ଦେଖିକି ମାନେ ଚାହିଁକି ରହିଛୁ। ଆଉ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ସମସ୍ତେ
ଟିଭି ପାଖରୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବେ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ। ରାମଙ୍କ ବିଷୟରେ ତୁମେ କ'ଣ ଜାଣ, ପ୍ରଭୁ ଶ୍ରୀରାମଙ୍କ ବିଷୟରେ?
ଭଲ ଲାଗେ ମତେ, ରାମ ବହୁତ ଭଲ ଲାଗନ୍ତି।
ଭଲ ଲାଗନ୍ତି? ରାମ ତାଙ୍କୁ ବହୁତ ଭଲ ଲାଗନ୍ତି। ପ୍ରଭୁ ରାମ କ'ଣ ଜାଣ ପ୍ରଭୁ ଶ୍ରୀରାମଙ୍କ ବିଷୟରେ? ବାପା କୁହନ୍ତୁ, ଜେଜେବାପା କୁହନ୍ତୁ, ବୁଝାନ୍ତି ପ୍ରଭୁ ଶ୍ରୀରାମ କ'ଣ କରିଥିଲେ, ତାଙ୍କ ଜୀବନ କ'ଣ ଆଦର୍ଶ ବହନ କରେ, ସବୁ ବୁଝାନ୍ତି?
କାଲି ମୁଁ ରାମାୟଣ ଦେଖୁଥିଲି। ରାମାୟଣରେ ମୁଁ ଏଇଟା ଦେଖିଲି କି ରାମ ଯେଉଁ ହନୁମାନଙ୍କର ଲାଞ୍ଜ ଯେଉଁ ଜଳାଇଥିଲା।
ନିହାତି ରୂପେ ରାମାୟଣ କାଲି ଦେଖୁଥିଲେ, ଆଜି ଅଯୋଧ୍ୟାରୁ ସେ ଦେଖୁଛନ୍ତି କି କେମିତି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। କେମିତି ପୁରା ପରିବାରକୁ କେମିତି ବୁଝେଇଛନ୍ତି ଏବଂ ଆଜି ଏକାଠି ବସି ସମସ୍ତେ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା ଦେଖନ୍ତୁ, ଆଜି ସାରା ଭାରତ ପାଇଁ ଗୋଟେ ଐତିହାସିକ ଦିନ କହିଲେ ଚଳେ। ଆଉ ସବୁଠୁ ବଡ଼ କଥା ହେଉଛି 500 ବର୍ଷ ପରେ ଆଜି ଯେଉଁ ଜିନିଷଟି ସାକାର ହେବାକୁ ଯାଇଛି, ତାହା ଅତ୍ୟନ୍ତ ଗର୍ବୀୟ ବିଷୟ। ଏବଂ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସେ ପଦକ୍ଷେପ ନେଲେ ରାମ ମନ୍ଦିର ତିଆରି କରିବା ପାଇଁ ଏବଂ ଏଣ୍ଟାୟାର ଭାରତୀୟ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକଜୁଟ ହେଇ ଯେଉଁ ମହାପ୍ରଭୁଙ୍କର ଏତେ ବଡ଼ ଜିନିଷକୁ ଆଜି ତିଆରି କରିପାରିଛନ୍ତି, ମୁଁ କୋଟି କୋଟି ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀକି ଏବଂ ଭାରତବାସୀଙ୍କୁ।
ନିହାତି ରୂପେ କୋଟି କୋଟି ଧନ୍ୟବାଦ ଦେଶର ଜନନାୟକଙ୍କୁ ମଧ୍ୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୁରା ପରିବାର ଚାହିଁ ବସିଛି ଟିଭିକୁ ଏବଂ ସମସ୍ତେ ଚାହିଁ ବସିଛନ୍ତି ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ ଏବଂ ଅଯୋଧ୍ୟାରୁ ସିଧା ପ୍ରସାରଣ ପିଲାଠୁ ବୟସ୍କ ସମସ୍ତେ ଦେଖୁଛନ୍ତି। ପ୍ରତିକ୍ରିୟା ନେଲା ବେଳେ କିଛି ବୟସ୍କ ଭାବୁକ ମଧ୍ୟ ହୋଇଥିଲେ, ଭାବାବେଗ ମଧ୍ୟ ପ୍ରକାଶ କରିଥିଲେ ଏବଂ ଇଚ୍ଛା ରହିଛି ପ୍ରତ୍ୟେକଟି ମନରେ କି କେବେ ନା କେବେ ଅଯୋଧ୍ୟା ଯିବେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ। ତେଣୁ ଆଜି ପୁରା ଦେଶରେ ଯେଉଁ ଗୋଟିଏ ଉତ୍ସବ, ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ସେ ପ୍ରତିଷ୍ଠା ଉତ୍ସବକୁ କେବଳ ରାଜା ବଗିଚାର ଏଇ ଦାସ ଫ୍ୟାମିଲି ନୁହଁ, ବରଂ ପ୍ରତିଟି ଘରେ ଏଇଭଳି ପରିବେଶ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।